ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ମାନସାଙ୍କ ପ୍ରଶ୍ନ ବହିର ଆୟତନ ବିଷୟରୁ କିଛି ଗଣିତ କରିଥିଲୁ। ଆଜି ଆଉ କିଛି କଷିବା। ତୁମ ପାଇଁ 9 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଘରର ଚଟାଣର ଲମ୍ବ 4 ମିଟର ଓ ପ୍ରସ୍ଥ 3 ମିଟର। ଯେଉଁ ଚଟେଇର ଲମ୍ବ 50 ସେଣ୍ଟିମିଟର ଓ ପ୍ରସ୍ଥ 50 ସେଣ୍ଟିମିଟର, ସେହିପରି କେତୋଟି ଚଟେଇ ଦ୍ୱାରା ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବ? ଘରର ଚଟାଣର ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, ଆଉ ଚଟେଇର ଲମ୍ବ ଏବଂ ପ୍ରସ୍ଥ ଦେଇଛି। ଏହିପରି ଚଟେଇ କେତୋଟି ନେଲେ ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବ? ଚଟେଇର ଲମ୍ବ ଏବଂ ପ୍ରସ୍ଥ ସମାନ, ଲମ୍ବ ମଧ୍ୟ 50 ସେଣ୍ଟିମିଟର ଏବଂ ପ୍ରସ୍ଥ ମଧ୍ୟ 50 ସେଣ୍ଟିମିଟର। ଆମେ 50 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। ଆମେ ଜାଣିଛୁ 1 ମିଟର ଯେ 100 ସେଣ୍ଟିମିଟର ବା 100 ସେଣ୍ଟିମିଟର ଯେ 1 ମିଟର। 50 ସେଣ୍ଟିମିଟରକୁ ଆମେ ମିଟର ପ୍ରକାଶ କରିବାକୁ ହେଲେ ଆମେ ତାକୁ 100 ଦ୍ୱାରା ହରଣ କରିବା। 50 ବିଭକ୍ତ 100 ମିଟର ସମାନ ଏଇଟା ହେବ 1 ବିଭକ୍ତ 2 ମିଟର। ତେବେ ଆମେ ବର୍ତ୍ତମାନ ଗୋଟିଏ ଚଟେଇର କ୍ଷେତ୍ରଫଳ କାଢ଼ିବା। ଆମେ ଜାଣିଛୁ କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଦୈର୍ଘ୍ୟଟା ହେଉଛି ଆମର ଏଠାରେ ଲମ୍ବ, ଲମ୍ବ ଗୁଣନ ପ୍ରସ୍ଥ। ଆମ ଲମ୍ବ ମଧ୍ୟ, ଆମର ଲମ୍ବ 1 ବିଭକ୍ତ 2 ମିଟର ଏବଂ ପ୍ରସ୍ଥ ମଧ୍ୟ 1 ବିଭକ୍ତ 2 ମିଟର। ତେଣୁ ଆମେ 1 ବିଭକ୍ତ 2 ମିଟର ଲମ୍ବ ଏବଂ 1 ବିଭକ୍ତ 2 ମିଟର ହେଉଛି ପ୍ରସ୍ଥ। ସେ ଦୁଇଟିକୁ ଗୁଣନ କରିଦେବା, ଲମ୍ବ ଗୁଣନ ପ୍ରସ୍ଥ ସମାନ ଆମର 1 ବିଭକ୍ତ 2, 1 ବିଭକ୍ତ 2 ଗୁଣନ କଲେ 1 1, 2 ଦୁନେ 4, 1 ବିଭକ୍ତ 4। ଆଉ କ୍ଷେତ୍ରଫଳକୁ ଆମେ ବର୍ଗ ଏକକରେ ପ୍ରକାଶ କରୁ, ତେଣୁ ମିଟର ମିଟର ହେବ ବର୍ଗ ମିଟର। ଚଟେଇର କ୍ଷେତ୍ରଫଳ ଆମେ ପାଇଗଲୁ 1 ବିଭକ୍ତ 4 ବର୍ଗ ମିଟର। ଆମେ ବର୍ତ୍ତମାନ ଘରର ଚଟାଣର କ୍ଷେତ୍ରଫଳ କାଢ଼ିବା। ଆମେ ଜାଣିଛୁ ଚଟାଣର ଲମ୍ବ ହେଉଛି 4 ମିଟର ଆଉ ପ୍ରସ୍ଥ ହେଉଛି 3 ମିଟର। ତାହେଲେ ତାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରଥମେ ଆମେ ଘରର ଚଟାଣର କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ ସୂତ୍ର ହେଲା ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ପ୍ରସ୍ଥ। ଆମର ଲମ୍ବ ହେଲା 4 ମିଟର ଆଉ ପ୍ରସ୍ଥ ହେଲା 3 ମିଟର। 4 ତିରି ହେଲା 12 ବର୍ଗ ମିଟର। ଏବେ ଆମେ 12 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଚଟାଣରେ କେତୋଟି ଚଟେଇ ବିଛା ଯାଇପାରିବ କାଢ଼ିବା। ଆମେ ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବା ପାଇଁ ଚଟେଇ ଆବଶ୍ୟକ ହେବ କିପରି ପାଇବା? କେତୋଟି ଚଟେଇ ଆବଶ୍ୟକ ହେବ ନା, ଆମେ ଚଟାଣର କ୍ଷେତ୍ରଫଳକୁ ଗୋଟେ ଚଟେଇର କ୍ଷେତ୍ରଫଳ ଦ୍ୱାରା ହରଣ କରିବା। ଚଟାଣର କ୍ଷେତ୍ରଫଳ ଆମେ ପାଇଛୁ 12 ବର୍ଗ ମିଟର, ହରଣ 1 ବିଭକ୍ତ 4 ବର୍ଗ ମିଟର ହେଉଛି ଗୋଟେ ଚଟେଇର କ୍ଷେତ୍ରଫଳ। 12 ବର୍ଗ ମିଟର ଆମେ ଯେତେବେଳେ ହରଣକୁ ଗୁଣନ କରିଦେବା, ସେତେବେଳେ ହର ପଳେଇବ ଲବକୁ ଏବଂ ଲବ ପଳେଇ ଆସିବ ହରକୁ। ହରରେ ଅଛି 4, ଲବକୁ ଗଲେ ସିଏ ହେବ 4, ଆଉ ଲବରେ ଅଛି 1 ବର୍ଗ ମିଟର ସମାନ ବର୍ଗ ମିଟର ବର୍ଗ ମିଟର କଟିଯିବ, 12 ଚଉ 48। ତେବେ ଆମେ ଜାଣିଗଲୁ 48ଟି ଚଟେଇ ଦ୍ୱାରା ଆମର ଚଟାଣଟି ସମ୍ପୂର୍ଣ୍ଣ ଭାବରେ ଆବୃତ ହେବ। ତେଣୁ ଆମେ ଲେଖିବା, ଆମେ ଉତ୍ତରରେ କ'ଣ ଲେଖିବା? ଅତଏବ 48ଟି ଚଟେଇ ଦ୍ୱାରା ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବ। 11 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଆୟତାକାର ବଗିଚାର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 10 ମିଟର। ଏଥିରେ 5 ମିଟର ବ୍ୟବଧାନରେ ସମଗ୍ର ବଗିଚାରେ ନଡ଼ିଆ ଗଛ ଲଗାଇବାକୁ ହେବ। ତେବେ ସେ ବଗିଚାରେ କେତୋଟି ଗଛ ଲଗାଯାଇ ପାରିବ? ଆୟତାକାର ବଗିଚା ଅଛି, ତାର ଦୈର୍ଘ୍ୟ ହେଉଛି 15 ମିଟର ଏବଂ ପ୍ରସ୍ଥ 10 ମିଟର। ତ 5 ମିଟର ବ୍ୟବଧାନରେ ଗଛ ଲଗା ହେବ। ତେବେ ଆମେ ପ୍ରଥମେ ଦେଖିବା, ବଗିଚାର ଦୈର୍ଘ୍ୟ ଅଛି 15 ମିଟର, ଆମେ ପ୍ରତି 5 ମିଟର ବ୍ୟବଧାନରେ ଗଛ ଲଗେଇବା। ତେବେ ଦୈର୍ଘ୍ୟ ପଟରେ ଆମର ପ୍ରତି 5 ମିଟର ବ୍ୟବଧାନରେ ଗଛ ଲଗାଇଲେ କେତୋଟି ଗଛ ଦରକାର ହେବ? ପ୍ରତି 5 ମିଟର ବ୍ୟବଧାନରେ ଗଛ ଲଗାଇଲେ କେତୋଟି ଗଛ ଆବଶ୍ୟକ ହେବ? ନା, ଆମର ଦୈର୍ଘ୍ୟ ଦେଇଛି 15 ମିଟର, ତାହେଲେ ଦୈର୍ଘ୍ୟ ଭାଗରେ କେତୋଟି ଗଛ ଦରକାର ହେବ? ନା, 15 ମିଟରକୁ ଆମେ ହରଣ କରିବା 5 ମିଟର, ଆଉ ଗୋଟେ ଗଛ ଅଧିକା ଲାଗିବ। କିପରି? ନା, ଆମର ଦୈର୍ଘ୍ୟ ଅଛି 15 ମିଟର, ଗୋଟେ ଗଛ ଲଗା ହେଲା, ପୁଣି 5 ମିଟର ବ୍ୟବଧାନରେ ଆଉ ଗୋଟେ ଗଛ ଲଗା ହେଲା, ପୁଣି ଆଉ 5 ମିଟର ବ୍ୟବଧାନରେ ଆଉ ଗୋଟେ ଗଛ ଲଗା ହେଲା, ପୁଣି ଆଉ 5 ମିଟର ବ୍ୟବଧାନରେ ଆଉ ଗୋଟେ ଗଛ ଲଗା ହେଲା। 5 ତିରି ହେଲା 5 5 10, 5 15, 15 ମିଟର ବ୍ୟବଧାନରେ ଆମର 4ଟି ଗଛ ଲାଗିପାରିବ। ତେଣୁ ଆମେ ଦୈର୍ଘ୍ୟକୁ ବ୍ୟବଧାନ ଦ୍ୱାରା ହରଣ କରି 1 ଯୋଗ କରିବା। 5 ତିରି ହେଲା 15, 3 ଯୁକ୍ତ 1, ଆମର ଦୈର୍ଘ୍ୟ ଭାଗରେ 4ଟି ଗଛ ଲଗାଯାଇପାରିବ। ସେହିପରି ଆମକୁ ପ୍ରସ୍ଥ ଦେଇଛି 10 ମିଟର। ତେବେ ପ୍ରସ୍ଥ ଭାଗରେ କେତୋଟି ଗଛ ଆବଶ୍ୟକ ହେବ? ନା, ପ୍ରସ୍ଥ ଭାଗରେ ଗଛ ଆବଶ୍ୟକ ସମାନ ଠିକ ସେହିପରି 10 ମିଟରକୁ ଆମେ ବ୍ୟବଧାନ 5 ମିଟର ଦ୍ୱାରା ହରଣ କରିବା, ଯୁକ୍ତ 1 କରିବା। 5 ଦୁନେ ହେଲା 10, 2 ଯୁକ୍ତ 1। ତାହେଲେ ଆମର ପ୍ରସ୍ଥ ଭାଗରେ କେତୋଟି ଗଛ ଆବଶ୍ୟକ ହେବ? 3ଟି ଗଛ ଆବଶ୍ୟକ ହେବ। ବର୍ତ୍ତମାନ ଆମେ ସେ ସମଗ୍ର ବଗିଚାରେ କେତୋଟି ଗଛ ଲଗାଯାଇପାରିବ କାଢ଼ିବା। ତେବେ ସେ ବଗିଚାରେ ଗଛ ଲଗାଯାଇପାରିବ ସମାନ 4ଟି ଗୁଣନ 3, 4 ତିରି ହେବ 12। ତେବେ ସମ୍ପୂର୍ଣ୍ଣ ବଗିଚାରେ କେତୋଟି ଗଛ ଲଗାଯାଇପାରିବ? ନା, ସମ୍ପୂର୍ଣ୍ଣ ବଗିଚାରେ 12ଟି ଗଛ ଲଗାଯାଇପାରିବ। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ କହିଛି, 2,45,000 ବର୍ଗ ସେଣ୍ଟିମିଟର ଯେ କେତେ ବର୍ଗ ମିଟର? ବର୍ଗ ସେଣ୍ଟିମିଟରକୁ ଆମେ ବର୍ଗ ମିଟରରେ ପ୍ରକାଶ କରିବା। ଏଠାରେ ଆମେ ପଛପଟୁ ଆସିବା। ଆମେ ଜାଣିଛୁ 1 ବର୍ଗ ମିଟର ତେଣୁ 1 ମିଟର ଜାଗାରେ ଆମେ ଲେଖିଦେବା 100 ସେଣ୍ଟିମିଟର। ପୁଣି 1 ମିଟର ବଦଳରେ ଆମେ ଲେଖିପାରିବା 100 ସେଣ୍ଟିମିଟର। 100 ଗୁଣନ 100 କେତେ ହେବ? ଏକରେ ଚାରିଟି ଶୂନ, ଏତିକି ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ସେଣ୍ଟିମିଟର ଗୁଣନ ହେଇଗଲେ ବର୍ଗ ସେଣ୍ଟିମିଟର ହେଇଯିବ। 100 100 ଗୁଣନ ହେଇଗଲେ ଏକରେ ଆମେ ଯେତେଟି ଶୂନ ଥାଏ ସେତିକି ଶୂନ ଗୋଟେ ଏକରେ ଲେଖିଦେଉ, ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର। ଆମେ ଜାଣିଗଲୁ 1 ବର୍ଗ ମିଟର ଯେ 10,000 ବର୍ଗ ସେଣ୍ଟିମିଟର ବା 10,000 ବର୍ଗ ସେଣ୍ଟିମିଟର ଯେ 1 ବର୍ଗ ମିଟର। ତେବେ 1 ବର୍ଗ ସେଣ୍ଟିମିଟର ଯେ କେତେ ବର୍ଗ ମିଟର ହେବ ନା 1 ବର୍ଗ ସେଣ୍ଟିମିଟର ସମାନ ଏ 10,000 ହରଣ ହେବ, 1 ହରଣ ହେବ 10,000 ଦ୍ୱାରା। ତାହେଲେ ଆମେ ଲେଖିବା 1 ବିଭକ୍ତ 10,000 ବର୍ଗ ମିଟର। 10,000 ବର୍ଗ ସେଣ୍ଟିମିଟର ଯେ 1 ବର୍ଗ ମିଟର, ତେବେ 1 ବର୍ଗ ସେଣ୍ଟିମିଟର ସମାନ ହେବ 1 ବିଭକ୍ତ 10,000 ବର୍ଗ ମିଟର। ଆମର ଏଠାରେ କେତେ ଦେଇଛି ନା 2,45,000 ବର୍ଗ ସେଣ୍ଟିମିଟର ଯେ କେତେ? ଏଠାରେ ଲେଖିଛୁ 1 ବର୍ଗ ସେଣ୍ଟିମିଟର ଯେ 1 ବିଭକ୍ତ 10,000 ବର୍ଗ ମିଟର। ତେବେ 2,45,000 ବର୍ଗ ସେଣ୍ଟିମିଟର ସମାନ ହେବ ଏତିକି ଗୁଣନ ଏତିକି, 1 ବିଭକ୍ତ 1 ବିଭକ୍ତ 10,000, 1 ବିଭକ୍ତ 10,000, ତା ସହିତ ଗୁଣନ ହେଇଯିବ 2,45,000, ଗୁଣନ 2,45,000 ବର୍ଗ ମିଟର। ତେବେ ଆମର ଏକ ସହିତ ଗୁଣନ ହେଇଯିବ, ତେଣୁ ଆମେ ଲବରେ ଲେଖିବା 2,45,000 ବିଭକ୍ତ 10,000 ବର୍ଗ ମିଟର। ଆମର ଶୂନ ଶୂନ କଟିଯିବ, 245 ବିଭକ୍ତ 10, 245 ବିଭକ୍ତ 10 ବର୍ଗ ମିଟର, 245 ବିଭକ୍ତ 10 ବର୍ଗ ମିଟର। ୟାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହବ ନା ହରରେ ଏକରେ ଗୋଟେ ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତାହେଲେ ଆମର ହେବ ଏଟା 24.5 ବର୍ଗ ମିଟର। ତାହେଲେ ଆମେ ପାଇଗଲୁ 2,45,000 ବର୍ଗ ସେଣ୍ଟିମିଟର ଯେ କେତେ ବର୍ଗ ମିଟର? 24.5 ବର୍ଗ ମିଟର। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ ଏବଂ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।